ନମସ୍କାର। ଖରା ଛୁଟି ଆରମ୍ଭ ହେଇଗଲାଣି। ସିନେମା ଦେଖିବା ପାଇଁ ହଲ୍କୁ ଯାଉଛନ୍ତି କି ନାହିଁ? କାରଣ କିଛି ସମୟ ଥଣ୍ଡାରେ ବସି ବି ପାରିବେ, ଆରାମରେ ଓଡ଼ିଆ ସିନେମା ଦେଖିକି ଆସି ବି ପାରିବେ। କେଉଁ ଓଡ଼ିଆ ସିନେମା କଥା ମୁଁ ଆଜି କହୁଛି? ମୁଁ ଆଜି ମନ୍ତ୍ରମୁଗ୍ଧ ବିଷୟରେ କଥା ହେବା ପାଇଁ ଯାଉଛି। ମନ୍ତ୍ରମୁଗ୍ଧ ଗୋଟିଏ ଏମିତି ସିନେମା, ଯେଉଁ ସିନେମାକୁ ନେଇକରି ଏବେ ବି ମୋ ମନରେ ବହୁତ ଡାଉଟ୍ ଅଛି ଆଉ ଆଗରୁ ବି ଥିଲା। ଡାଉଟ୍ କ'ଣ? କାରଣ ସିନେମା ଦେଖିବା ପାଇଁ ଲୋକ ଯିବେ କି ନାହିଁ, କାରଣ ସେଥିରେ ଏମିତି କିଛି ଷ୍ଟାର ଅଛନ୍ତି ଯେଉଁ ଷ୍ଟାରମାନଙ୍କୁ ବହୁତ ଲୋକ ଦେଖିନାହାନ୍ତି କିମ୍ବା ଜାଣିନାହାନ୍ତି। ସନୋଜ ଅଛନ୍ତି, ମୃଣ୍ମୟ ଅଛନ୍ତି, ସାର୍ଥକ ଅଛନ୍ତି, ଦୀପାନ୍ୱିତକୁ ଟିକେ ବେଶୀ ଲୋକ ଦେଖିଛନ୍ତି। ଅନ୍ୟପଟେ ହିରୋଇନ୍ ମାନେ ବେଶୀ ପପୁଲାର ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି, ଭୂମିକା ଅଛନ୍ତି, ଆଉ ଏମିତି ଅନେକ ଗୁଡ଼ିଏ କ୍ୟାରେକ୍ଟର ଅଛନ୍ତି ଯେଉଁ କ୍ୟାରେକ୍ଟର ଗୁଡ଼ିକ ଚିହ୍ନା କିନ୍ତୁ ଏତେ ଚିହ୍ନା ନୁହନ୍ତି। ଆଉ ମନରେ ପ୍ରଶ୍ନ ଆସୁଥିଲା ଯେ ସିନେମା କେମିତି ଚାଲିବ, କ'ଣ ଚାଲିବ, କିନ୍ତୁ ଗୋଟେ କନଫିଡେନ୍ସ ଆସୁଥିଲା ଯେ ସିନେମା କିଏ କରୁଛି। ସିନେମା କରୁଥିଲେ ଅନୁପମ ପଟ୍ଟନାୟକ, ଅମିୟ ପଟ୍ଟନାୟକଙ୍କର ପୁଅ। ପୂର୍ବରୁ ଗୁଡ଼ାଏ ସିନେମା କରିଛନ୍ତି ଆଉ ସେ ସିନେମାକୁ ସେ ପ୍ରୁଭ୍ ବି କରିଛନ୍ତି। କର୍ମ ତାଙ୍କର ସୁପର ଡୁପର ହିଟ୍ ହେଲା ଆଉ ସିନେମା ଇଣ୍ଡଷ୍ଟ୍ରିରେ ଗୋଟିଏ ନୂଆ ଟ୍ରେଣ୍ଡ ତିଆରି କଲା। କିନ୍ତୁ କର୍ମକୁ ନେଇକରି ବେଶୀ ଡାଉଟ୍ ନଥିଲା, କାହିଁକି ନା ସସ୍ପେନ୍ସ ଥ୍ରିଲର ଥିଲା, ତା ସହିତ ଅନୁଭବ ମହାନ୍ତି ଥିଲେ ଯିଏକି କ୍ରାଉଡ୍ ପୁଲର, ଏବଂ ତା ପୂର୍ବରୁ ସେ ପ୍ରତୀକ୍ଷା କରିଥିଲେ। ପ୍ରତୀକ୍ଷା ବହୁତ ଭଲ କରିନଥିଲା, କିନ୍ତୁ ଏମିତି ଗୋଟେ ସିନେମା ଯେଉଁ ସିନେମାକୁ ଆପଣ ଯଦି ଦେଖିବା ପାଇଁ ଯିବେ ତାକୁ ଖରାପ କହିପାରିବେନି। ଅନ୍ୟପଟେ ସେ ସିନେମା ନ୍ୟାସନାଲ୍ ଆୱାର୍ଡ଼ ବି ପାଇଲା। ତାପରେ ଓଟିଟିରେ, ଓଡ଼ିଆ ଓଟିଟି ଯେଉଁଟାକି ବହୁତ ପପୁଲାର ହେଇନଥିଲା, ଅନୁପମ ପଟ୍ଟନାୟକ ତାକୁ ପପୁଲାର କରିଦେଲେ। କାରଣ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ସେ ଏମିତି ବନେଇଲେ, ଲୋକ ଭାବୁଥିଲେ ଯେ ଆମେ ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଦେଖୁଛୁ କିନ୍ତୁ ଓଡ଼ିଆ ନିଜ ମାଟିର କଥା ଦେଖୁଛୁ, ପୁରୀରେ ଯାହା ହୁଏ ସେୟା ଦେଖିଥିଲେ, ଭାରି ରିଅଲିଷ୍ଟିକ୍ କରିଥିଲେ। ତ ମନ୍ତ୍ରମୁଗ୍ଧକୁ ନେଇକରି ମୋ ମନରେ ଯେଉଁ ପ୍ରଶ୍ନ ଥିଲା ମୁଁ ତାର ଉତ୍ତର ପାଇଲିଣି କି ନାହିଁ। ମନ୍ତ୍ରମୁଗ୍ଧ ମୁଁ ରବିବାର ଦିନ ଦେଖିବା ପାଇଁ ଯାଇଥିଲି ଆଉ ମନ୍ତ୍ରମୁଗ୍ଧ ଟିକେ ଲମ୍ବା ସିନେମା ଥିଲା, ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ। ଯେତେବେଳେ ଶୁଣିଲି ଲାଗିଲା ଯଦି ବୋର୍ ଲାଗିଲା ତାହେଲେ ଲୋକ ରହିବେନି, ପଳେଇବେ, ଅଧାରୁ ପଳେଇବେ। କିନ୍ତୁ ଗୋଟେ ଭଲ ଜିନିଷ ହେଉଛି ଫାଷ୍ଟରୁ ଲାଷ୍ଟ ଯାଏଁ ଅନୁପମ କ'ଣ କରିଛନ୍ତି, ଯଦି ଜଣେ ସିନେମା ହଲ୍ ଯାଇଛି ତାଙ୍କୁ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୋଟିଏ କଥା ମୋ ମନକୁ ଆସୁଥିଲା ଯେ ଯଦି ଆପଣ ହରର ସିନେମା କରୁଛନ୍ତି ଆଉ କମେଡି ହରର କରୁଛନ୍ତି, ଭୂତ ବଙ୍ଗଲା ଭଳିଆ ନ ହେଇଯାଉ। ଭୂତ ବଙ୍ଗଲାରେ ଅକ୍ଷୟ କୁମାର ଅଛନ୍ତି, ତବୁ ଅଛନ୍ତି, କେତେ ବଡ଼ ବଡ଼ ଷ୍ଟାର ଅଛନ୍ତି, ଏତେ ବେକାର ହେଇଛି ନା ମୁଭି, ଏତେ ବେକାର ହେଇଛି ମୁଁ କହିବି ପାରିବିନି। କିନ୍ତୁ ମନ୍ତ୍ରମୁଗ୍ଧ ଭୂତ ବଙ୍ଗଲାରୁ ଭଲ ଥିଲା। ମାନେ ଆପଣଙ୍କୁ ବହୁତ ଜାଗାରେ ହସ ଲାଗିବ ଆଉ ବାନ୍ଧି ହେଇକିରି ରହିବେ, କାହାଣୀଟା ଆଗକୁ କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି ଆପଣଙ୍କୁ ଲାଗିବ। ଫାଷ୍ଟ ହାଫ୍ ଭଲ ଲାଗିବ, ନୂଆ ନୂଆ ପିଲାମାନେ ନିଜର ଡାଇଲଗ୍ କହୁଥିବେ। ମୃଣ୍ମୟ ଯିଏ ହେଇଛନ୍ତି, ଯିଏକି ସାଙ୍ଗ ଯେଉଁ 3 ଜଣ ଅଛନ୍ତି ସେମାନଙ୍କ ଭିତରୁ ଜଣେ, ତାଙ୍କର ଟାଇମିଂ ପରଫେକ୍ଟ, ଏତେ ବଢ଼ିଆ ଟାଇମିଂ ତାଙ୍କର, ଆଉ ବଢ଼ିଆ ଓଡ଼ିଆଟାକୁ ସେ ଗୋଲ ଗୋଲ କହୁଛନ୍ତି, ମଜା ଲାଗୁଛି ତାଙ୍କ କଥା ଶୁଣିବା ପାଇଁ। ସନୋଜ ଆଉ ସାର୍ଥକ ବି ବହୁତ ଭଲ କରିଛନ୍ତି। ମୋତେ ଲାଗୁଥିଲା ଯେ ସାର୍ଥକ ନୂଆ ପିଲା, ମୁଁ କେବେ ଦେଖିନି, କେବଳ ଡିମ୍ପଲ ତାଙ୍କର ଦେଖାଯାଉଥାଏ, କେମିତି କରିବେ କେମିତି କରିବେ। ଦେଖିଲା ବେଳକୁ ଲାଷ୍ଟକୁ ସେ ଯେଉଁ ଏମିତି କିଛି ସିନ୍ ଅଛି ଯେଉଁ ସିନ୍ରେ ଆପଣଙ୍କୁ ଲାଗିବ ସତରେ ତାଙ୍କ ଭିତରେ ଭୂତ ପଶିଯାଇଛି। ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ସନୋଜ ବି ଗୋଟେ ହିରୋ ଚେହେରା ଅଛି ଆଉ ଗୋଟେ ସାଉଥ ଇଣ୍ଡିଆନ୍ ହିରୋ ଚେହେରା ଅଛି, ସ୍କ୍ରିନ୍ରେ ସେ ଲାଗୁଛନ୍ତି ଗୋଟେ ହିରୋ ଭଳିଆ, ଭଲ ଲାଗୁଛି। ଭୂମିକା ଭଲ ଆକ୍ଟିଂ କରନ୍ତି, ସୂର୍ଯ୍ୟମୟୀ ଭଲ ଆକ୍ଟିଂ କରନ୍ତି, କିନ୍ତୁ ସେ ସସ୍ପେନ୍ସକୁ ଭାଙ୍ଗିବେ ନାହିଁ, କିନ୍ତୁ ଆପଣଙ୍କୁ ଲାଗିବ ଯେ 2 ଜଣ ଜଣେ ଏବଂ ଜଣେ 2 ଜଣ, କ'ଣ ତାହା ଆପଣ ସିନେମା ହଲ୍ ଗଲେ ଦେଖିପାରିବେ। କିନ୍ତୁ ହଁ, ହରର ଟିକେ କମ୍ ଲାଗିଲା, ଭୂତ ବେଶୀ ଡରଉନି, କିନ୍ତୁ ଭୂତ ସହିତ ଯେଉଁ ଯେଉଁ ସିନ୍ ହେଇଛି ସେ ସିନ୍ଟା ହସଉଛି। ଅନ୍ୟପଟେ ଯେଉଁ ମହଲ ଦେଖାଯାଇଛି ବଢ଼ିଆ ଦେଖାଯାଇଛି, ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ନିଆଯାଇଛି ବହୁତ ବଢ଼ିଆ ନିଆଯାଇଛି। ମାନେ ଆପଣ 3 ଘଣ୍ଟା ଯାଇକରି ଗୋଟେ ମୁଣ୍ଡ ପିଟିକି ଆସିବେ ନାହିଁ। କିଛି ଜଣ କହୁଛନ୍ତି ବୋର୍ ଲାଗୁଛି, ସେମାନେ ଗୋଟେ ଅଲଗା ପର୍ସପେକ୍ଟିଭରେ ଦେଖୁଥିବେ ଯେ କ'ଣ ଚାଲିଛି, ଇଲଜିକାଲ ଜିନିଷ ଚାଲିଛି। କିନ୍ତୁ ବଲିଉଡ଼ରେ ଏମିତି ଅନେକ ସିନେମା ଆସେ ଯେଉଁଟା ଇଲଜିକାଲ ଥାଏ। ସ୍ତ୍ରୀ କ'ଣ ଇଲଜିକାଲ ନଥିଲା? ସ୍ତ୍ରୀ ତୁ କଲ୍ ଆନା, କାଲି ଜଣେ ସ୍ତ୍ରୀ ଆସିବ, ଜଣେ ଭୂତ ପଳେଇ ଆସୁଛି, ସେମିତି ଇଲଜିକାଲ କଥା ଅଛି, କିନ୍ତୁ ମଜା ଲାଗିବ, ମଜା ଲାଗିବ, ହସିବେ। ଆଉ ଅନେକ ସିନ୍ରେ ମୁଁ ବି ହସିଛି, ଆଉ ସାଇଡ଼୍ରେ ମୁଁ ଦେଖିଛି ପୁଳାଏ ଝିଅ ବସିଥିଲେ, ହେ ହେ ହେଇକି ହସୁଥିଲେ, ଅର୍ଥାତ୍ ବୋର୍ ହେଉନଥିଲେ। କିଛି ଜିନିଷ ଅଛି, ଯେମିତିକି ମୋତେ ଲାଗିଲା ଯେ ଗୀତକୁ ପୁରା ହୁଏ ସବୁଥିରେ, ଗୀତ ବହୁତ ଅଧିକା ନ ରଖିଥିଲେ ବି ଚଳିଥାନ୍ତା, ହରର ଆଉ ଟିକେ ଅଧିକ କରିଥିଲେ ବି ଚଳିଥାନ୍ତା, କିନ୍ତୁ ନାଇସ୍ ଟ୍ରାଏ। ଯେଉଁ ସବୁ ଗ୍ରାଫିକ୍ସ ହେଇଛି କିମ୍ବା VFX GFX ହେଇଛି, ମୁଁ ଟେକ୍ନିକାଲି ଠିକ୍ କହୁଛି କି ନା ମୁଁ ଜାଣିନି, ଶସ୍ତା ଲାଗୁନି, ଭଲ ଲାଗୁଛି, ରିଚ୍ ଲାଗୁଛି, ଖରାପ ଲାଗୁନି। ସ୍କ୍ରିନ୍ରେ ଗୋଟେ ମସ୍ତ ଫିଲିଂ ଦେଉଛି ଯେତେବେଳେ ଭୂମିକା ଉଡ଼ୁଛନ୍ତି କିମ୍ବା ଯେଉଁ ଇଣ୍ଟିମେଟ୍ ସିନ୍ ଗୁଡ଼ିକ ବି ହେଇଛି, ଖରାପ ଲାଗୁନି, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଓଭରଅଲ୍ ଆପଣ ଯଦି ୟୁଥ୍, ତାହେଲେ ଆପଣ ଯାଇକରି ହସିକିରି ଆସିପାରିବେ ଆଉ ମଜା କରିକି ଆସିପାରିବେ। ଆଉ ଟିକେ ହରର ଦେଇଥିଲେ, ଡର ତିଆରି କରିଥିଲେ ବୋଧହୁଏ ଭଲ ହେଇଥାନ୍ତା। ଟିକେ ଅଧିକ ଲେନ୍ଦି ହେଇଯାଇଛି, ଆଉ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଓଭରଅଲ୍ ଆପଣ ଗୋଟେ ପ୍ୟାକେଜ୍ ପାଇବେ ଯେଉଁଥିରେ ଆପଣ ହସିକିରି ଆସିବେ। ଆଉ ମୋତେ ଲାଗୁଛି ଏ ସିନେମା ଭଲ ପଇସା ରୋଜଗାର କରିବ, କାରଣ ଅନୁପମ ଭଲ ପ୍ରମୋସନ୍ କରିଛନ୍ତି। ମୁଁ ଚାହିଁବି ଯେ ଅନେକ ଲୋକ ଯାଇକରି ଗୋଟେ ମଜା ନେଇକରି ଆସନ୍ତୁ। ସିନେମା ଗୋଟେ ପ୍ରେସରାଇଜ୍ ହେଇକରି ଡିପ୍ ଥିଙ୍କିଂ କରିକି ଲୋକ କେବେ ଦେଖିବା ପାଇଁ ଯାଆନ୍ତିନି। ଭିତରକୁ ଯିବେ, ହସିବେ, ମଜା କରିବେ, ଆସିବେ। ଦୀପାନ୍ୱିତ ତ ଭଲ ଆକ୍ଟର, ତାଙ୍କ ବିଷୟରେ କିଛି ମୁଁ କହିବିନି। ଆଉ ଯେଉଁ ଛୋଟ ଛୋଟ ରୋଲ୍ ବି ସବୁ କରିଛନ୍ତି, ବର୍ଷା ନାଚିଛନ୍ତି, ବଢ଼ିଆ ନାଚିଛନ୍ତି। ଆଉ ମୋର ଜଣେ ଫେଭରେଟ୍ ସିଙ୍ଗର ଅନନ୍ୟା, ଯାହାଙ୍କ ଗୀତକୁ ବାରମ୍ବାର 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 ଶୁଣିଲେ ବି ବୋର୍ ଲାଗୁନି। ମନ୍ତ୍ରମୁଗ୍ଧ ଦେଖିକିରି ଆପଣ ମଜା ନେଇପାରିବେ ଆଉ 3 ଘଣ୍ଟା ହସିକିରି ଆସିପାରିବେ ଆଉ ଗୋଟେ ୟୁଥ୍ ସେଣ୍ଟ୍ରିକ୍ ମୁଭି ଦେଖିକିରି ଆସିପାରିବେ। ଲାଗିବ ଯେ ଓଡ଼ିଆ ସିନେମାର ଗୋଟେ ନୂଆ ଏରା ତିଆରି ହେଲା ଆଉ ଅନେକ ଗୁଡ଼ିଏ ସୁପରଷ୍ଟାର ବାହାରିବେ। ସୁପରଷ୍ଟାର ସେତିକି ବେଳେ ବାହାରିବେ ଯେତେବେଳେ ଆପଣ ଦେଖିବେ, ଆଉ ସେମାନଙ୍କୁ ସୁପରଷ୍ଟାର କରିବା ପାଇଁ ଦେଖିବେନି, ନିଜ କଥାକୁ ଦେଖିବେ। ବୋର୍ ଲାଗିଲେ କହିବେ, ମୁଁ ବାରମ୍ବାର କହୁଛି, ବୋର୍ ଲାଗିଲେ କହିବେ, ନିଜର ମତ ରଖିବେ। ମୋତେ କିନ୍ତୁ ଓଭରଅଲ୍ ମଜା ଲାଗିଲା। ଧନ୍ୟବାଦ।